ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରରୁ ମଣିଷ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସାଲେଭଟା ପ୍ରାଥମିକ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଓ ଖାଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଖାଲିଆପାଲି ଗ୍ରାମରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଲୋଗାନ ଦେଇ ଡ୍ରମ୍ ବଜାଇ ଗ୍ରାମବାସୀଙ୍କୁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ପାଳନ କରିବା ଓ କୋଭିଡ ଟିକା ନେବା ପାଇଁ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ତଥା ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ଦୁର୍ଯ୍ୟୋଧନ ପଶାୟତ, ଖାଲିଆପାଲି ସ୍କୁଲର ପ୍ରଧାନ ଶିକ୍ଷକ ଦଶରଥ ପଟେଲଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜୁନିୟର ରେଡ୍କ୍ରସ୍ ଅଫିସର ରବଚନ୍ଦ୍ର ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଡଙ୍ଗ ହାଇସ୍କୁଲର କାଉନସିଲର ରାମନାରାୟଣ ଦାସ, ସିଆରସିସି ସଦାନନ୍ଦ ଭୋଇ, ୱାର୍ଡ ମେମ୍ବର ଭୂମିସୁତା କୁମ୍ଭାର, ସାଲେଭଟା ୱାର୍ଡ ମେମ୍ବର ମୀରା ଷଣ୍ଢ, ସେଞ୍ଚୁରିଆନ ସ୍କୁଲର ଶିକ୍ଷକ ଚନ୍ଦ୍ରଶେଖର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର 20ଟି ଗରିବ ପରିବାରକୁ ଶୁଖିଲା ଖାଦ୍ୟ, ସାବୁନ ତଥା ସମସ୍ତ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ। ଗୋବିନ୍ଦ ସାହୁ, ବିଘ୍ନେଶ୍ୱର କୁମ୍ଭାର, ବିପ୍ର ଷାଣ୍ଢ, ସୁନୀଲ କନ୍ଧେର, ରେବତୀ ପ୍ରଧାନ, ବୀଣାପାଣି କୁମ୍ଭାର, ଶିକ୍ଷୟିତ୍ରୀ କୁନ୍ତି ପ୍ରଧାନ, ଅଲକା ପଣ୍ଡା, ଧରିତ୍ରୀ ସାହୁ, ନେତ୍ରାନନ୍ଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗଲପୁର ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।